ବାବୁଶାନ, ଆମ ସମସ୍ତଙ୍କର ପ୍ରିୟ ହିରୋ ନମ୍ବର 1 ତନ୍ମୟ ମହାନ୍ତି ସିନେମା ଦୁନିଆରେ ପାଦ ଦିଅନ୍ତି ତାଙ୍କର ପ୍ରଥମ ସିନେମା ରୋମିଓ ଦ ଲଭ ବୟରୁ। 2009 ମସିହାରେ ଏହି ଚଳଚ୍ଚିତ୍ରଟି ସିନେମା ଜଗତରେ ହଲଚଲ ସୃଷ୍ଟି କରିଦେଇଥିଲା।
ଆଜି କହୁଛନ୍ତି ଲୋକମାନେ କି ସେ ଷ୍ଟାର, ସୁପରଷ୍ଟାର। ଲାଇନ୍ ଥିଲା, ଆଜିକା ଦିନରେ ଯେତେ ହିରୋ ମୋ ଆଗରେ ସବୁ ହେବେ ତ ଜିରୋ।
Babushan.
Star actor.
Babushan.
ବହୁତ ଭଲ।
ବାବୁଶାନ।
ଗୋଟେ ଟୋକା ଯିଏ ଆକ୍ଟିଂ ଜାଣିଛି।
Babushan, versatile actor. Babushan, versatile. Babushan, sweet. Babushan, best actor.
Babushan ଆଉ ସ୍ୱରାଜ ଭିତରୁ କିଏ ଭଲ ଆକ୍ଟିଂ କରନ୍ତି? ଭଲ ମାନେ ଭାବିଚିନ୍ତି କହିବେ, ଉତ୍ତର ଦେବେ।
ଡେଫିନେଟଲି ବାବୁଶାନ।
ଆପଣ ଭଲ ଆକ୍ଟିଂ କରନ୍ତି?
ସେ ଆଜ୍ଞା ବର୍ତ୍ତମାନ ଆସିକି ଏଡେ ବଡ ସୁପରଷ୍ଟାର ସିଏ, ଏମିତି ମାନେ ଅଭିନୟ କରିକି ସମସ୍ତଙ୍କ ହୃଦୟ ଜିତିଛନ୍ତି। ସେଇ ରେସିଓରେ ଆଜ୍ଞା ମୁଁ ସେତିକି ହୃଦୟ ଜିତି ପାରିନି। ତେଣୁ ନିଶ୍ଚିତ ଭାବେ ସେ ଜଣେ ବହୁତ ଉଚ୍ଚକୋଟୀର କଳାକାର।
ଅନୁଭବ ନା ବାବୁଶାନ?
ବାବୁଶାନ ମହାନ୍ତି।
ଆଉ ମାନେ ବଲିଉଡ ସଲମାନ ଖାନ, ହଲିଉଡ ବାବୁଶାନ।
ହଲିଉଡରେ ବାବୁଶାନ। ଚଲୋ, ଭେରି ଗୁଡ୍। ବାବୁଶାନ।
ବାବୁଶାନ।
ବାବୁଶାନ। ବାବୁଶାନ, ତାଙ୍କର ଆକ୍ଟିଂ ଷ୍ଟାଇଲ। ବାବୁଶାନ 10 10।
ଆପଣ ଯେତେ ବି ଆକ୍ଟରଙ୍କ ସହିତ କାମ କରିଛନ୍ତି, ଫେଭରେଟ୍ କିଏ? Babushan Mohanty. Babushan, very versatile actor. Babushan, true artist.
Babushan.
ଭଲ ସାଙ୍ଗ, ବହୁତ ଭଲ ସାଙ୍ଗ ମୋର ଇଣ୍ଡଷ୍ଟ୍ରିର।
ବାବୁଶାନ।
ମୋ ଭାଇଟା।
ବାବୁଶାନ।
My brother.
Babushan.
Doing very well.
Babushan.
ବହୁତ ଭଲ ମଣିଷ, ବହୁତ ଭଲ ଆର୍ଟିଷ୍ଟ।
ଅନୁଭବ ନା ବାବୁଶାନ?
ବାବୁଶାନ।
ବାବୁଶାନ।
ଅମେଜିଂଲି ଟ୍ୟାଲେଣ୍ଟେଡ ପିଲା, ମଲ୍ଟି ଟ୍ୟାଲେଣ୍ଟେଡ ପିଲା ଯଦି ମୁଁ କାହାକୁ
ବାବୁଶାନ।
ସେ ତ କ'ଣ କହିବି, ସେଟା ତ ମାନେ ଛୋଟବେଳୁ ଦେଖିଛେ ନା, ତ ଦାଦା ବୋଲି ଡାକେ, ତ ଅଫକୋର୍ସ ପୁତୁରା ଯେମିତି ସେ ବି ସେ।
ବାବୁଶାନ।
ବାବୁଶାନ ଭାଇଙ୍କୁ ଫ୍ୟାମିଲି ବଣ୍ଡିଂ ମୋର।
ଫ୍ୟାମିଲି ବଣ୍ଡିଂ। ଆପଣଙ୍କର ଫେଭରେଟ୍ ହିରୋ ଓଡ଼ିଆ ଇଣ୍ଡଷ୍ଟ୍ରିର?
ଆକ୍ଟିଂ କଥା ଯଦି କହିବେ ସାର୍, ବାବୁଶାନ ଭାଇଙ୍କର ବହୁତ ଭଲ ଲାଗେ।
ଓକେ, କୋଉ ଆକ୍ଟର ସହିତ ଭାଇ ହବା ପାଇଁ ଚାହିଁବେ? ବାବୁଶାନ, ଅନୁଭବ, ଅରିନ୍ଦମ, ସବ୍ୟସାଚୀ।
ବାବୁଶାନ।
ଆଉ କୋଉ ହିରୋ ପାଇଁ ଗାଇବା ପାଇଁ ଚାହିଁବେ?
ବାବୁଶାନ ପାଇଁ ଯେହେତୁ ବହୁତ
ଏବେ ଯଦି ଅଫର ଆସେ, ଅନୁଭବ, ଅରିନ୍ଦମ, ବାବୁଶାନ, ସବ୍ୟସାଚୀ, କାହା ସହିତ ଫିଲ୍ମ କରିବା ପାଇଁ ଚାହିଁବେ? ଫାର୍ଷ୍ଟ ଗୋଟେ ନାଁ ଧରିବେ ମ୍ୟାଡମ, ଜମା ଡିପ୍ଲୋମାଟିକ ଆନ୍ସର ଦେବେ ନାହିଁ।
ବାବୁଶାନ, ବାବୁଶାନ।
ବାବୁଶାନ, ସମସ୍ତଙ୍କୁ ପସନ୍ଦ ବାବୁଶାନ।
ତାଙ୍କ ଆକ୍ଟିଂ ମତେ ରିଏଲିଷ୍ଟିକ ଲାଗେ।
ସବ୍ୟସାଚୀ ଏବଂ ବାବୁଶାନଙ୍କ ଭିତରୁ ଆପଣ କାହାକୁ ଚୁଜ୍ କରିବେ?
ମାନେ ମୁଁ ଷ୍ଟାର୍ଟିଂରୁ କହି ଆସିଛି, ବାବୁଶାନ ମୋର ଗୋଟେ ଭଲ ହିରୋ, ମୋ ଫେଭରେଟ୍ ହିରୋ। ସେଟା ବହୁତ ଥର କହି ଆସିଛି।
ବାବୁଶାନଙ୍କ ଯେତିକି ପବ୍ଲିସିଟି କନକ ନ୍ୟୁଜ କଲାଣି, ବାବୁଶାନ ଆଉ କଣ କହିବେ, ଯିଏ ଆସୁଛନ୍ତି ସେ ବାବୁଶାନଙ୍କର ହିଁ ନାଁ ନଉଛନ୍ତି।
So let's welcome ଓଡ଼ିଶାର ଶାନ ବାବୁଶାନ।
କିଏ କହେ ମୁଁ ପ୍ରେମିକ, କିଏ କହେ ମୁଁ ଗାୟକ, ହେଲେ ମୋ ହୃଦୟ କହେ ତମେ ନଥିଲେ ମୁଁ କେହି ବି ନୁହେଁ, କିଛି ବି ନୁହେଁ। କିଏ କହେ ମତେ ଲୋଫର, କିଏ କହେ ମତେ ଇଡିୟଟ। ଝିଅମାନଙ୍କ ସାଙ୍ଗେ ଖେଳେ ମୁଁ ଲୁଚକାଳି, ବାଣ୍ଟେ ମୁଁ ତାଙ୍କୁ ଚକୋଲେଟ। କଲୋନୀରେ ଡାହା ବାଳୁଙ୍ଗା ଥିଲି, ତମକୁ ଦେଖିଲି ରୋମିଓ ଦି ଲଭର ବୟ ହେଲି।
ହେରା ତତେ ସବୁ କହୁଛନ୍ତି ସୁପର ମିଛୁଆ ଯେ।
ଯିଏ ଯାହା କହୁ ମୋର ଢୋ।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ଏଇଠି ଦିନେ ମୋ ପୋଷ୍ଟର ଲାଗିବ ଆଉ ଏ ଦୁନିଆ କହିବ ତମ ପୁଅ ହେଲା ହିରୋ ନମ୍ବର 1।
ଗୋଟେ ଜାଗାରେ ପଢିଥିଲି ସାର୍, ଗୋଟେ ଭଲ ଡକ୍ଟର ରୋଗକୁ ଠିକ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ କରେ।
କଣ ସାର୍, ଖାଲି ଇମୋସନ, ଟିକେ ଆକ୍ସନ ହଉ ହଉ।
ବାପା ଉତ୍ତମ ମହାନ୍ତି, ବାପା ଉତ୍ତମ ମହାନ୍ତି, ସିଏ ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ତାଙ୍କ ପୁଅ, ତାଙ୍କ ପୁଅ।
ଏ ବୋଉ, ମୁଁ ପା ତୋ ବୁଟୁ।
କ'ଣ ଲାଗୁଛି, କାହାଣୀ ଏଇଠି ସରିଗଲା? ଆକ୍ଚୁଆଲି ରିଏଲ୍ କାହାଣୀ ଏଇଠୁ ଆରମ୍ଭ ହେଲା।
ଜରାଜୀର୍ଣ୍ଣ ଅବସ୍ଥା ଦେଇ ଗତି କରୁଥିବା ଓଡ଼ିଆ ଚଳଚ୍ଚିତ୍ରରେ ଏବେ ସମ୍ଭାବନାର ସୂର୍ଯ୍ୟ ଉଇଛି। ଦିଶାହୀନ ଓଡ଼ିଆ ସିନେମାକୁ ଦିଶା ଦେଖାଇଛି ଫିଲ୍ମ ଦମନ। ଦର୍ଶକଙ୍କ ସବୁ ନକାରାତ୍ମକ ଭାବନାକୁ ବଦଳାଇ ଦେଇଛି ଓଡ଼ିଆ ଫିଲ୍ମ ଦମନ।
ଗତ କିଛି ଦିନ ପୂର୍ବରୁ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଦର୍ଶକମାନେ ଫିଲ୍ମ ହଲ୍କୁ ଯାଉନଥିଲେ। କେବଳ ଏତିକି ନୁହଁ, ଫିଲ୍ମ ହଲ୍ର ମାଲିକମାନେ ଓଡ଼ିଆ ଫିଲ୍ମ ରିଲିଜ୍ କରିବା ପାଇଁ ମଧ୍ୟ ହଲ୍ ଦେଉନଥିଲେ। କଥା ଉଠିଲା କି ଦର୍ଶକ ଦେଖୁନାହାନ୍ତି ନା ଫିଲ୍ମ ସଂସ୍ଥା ସେଭଳି ଫିଲ୍ମ ବନଉନାହାନ୍ତି। କିନ୍ତୁ ଯେତେବେଳେ ଦମନ ଚଳଚ୍ଚିତ୍ର ଆସିଲା, ଆସିଲା ଏକ ବଡ଼ ପରିବର୍ତ୍ତନ। ଏ ପରିବର୍ତ୍ତନ ଆମେ ଏଥିପାଇଁ କହୁଛୁ କି ଲୋକମାନେ ଯେତେବେଳେ ହଲ୍କୁ ଯାଉଛନ୍ତି, ସେମାନଙ୍କୁ ଟିକେଟ୍ ମିଳୁନାହିଁ, ଅନେକ ସମୟରେ ହାଉସଫୁଲ୍ ହେଉଛି। ତ ୟାଠୁ ବଡ଼ ଆଉ କ'ଣ ହୋଇପାରେ ଏକ ବଡ଼ ପରିବର୍ତ୍ତନ?
ତେଣୁ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଗୋଟେ ରୁଗ୍ଣ ଅବସ୍ଥା ଦେଇ ଗତି କରୁଥିଲା। ସେହି ସମୟରେ ଦମନ ଗୋଟେ ଇତିହାସ ସୃଷ୍ଟି କଲା।
ତେବେ ଚର୍ଚ୍ଚା ଓ ପ୍ରଶଂସା ସାଉଁଟୁଥିବା ଦମନ ଚଳଚ୍ଚିତ୍ର ପ୍ରଦର୍ଶନକୁ କରମୁକ୍ତ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଆଜିର ଦିନ ବହୁତ ଖୁସିର ଦିନ ଆମ ପାଇଁ, ପୁରା ଏଣ୍ଟାୟାର ଟିମ୍ ଦମନ ପାଇଁ। ମୁଁ ଆମ ରାଜ୍ୟ ସରକାରକୁ, ଆମ ଅନରେବୁଲ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମ ଫିଲ୍ମକୁ ରେକଗ୍ନାଇଜ୍ କରିବା ପାଇଁ ଆଉ ଆପ୍ରିସିଏଟ୍ କରିବା ପାଇଁ ଏବଂ ଓଡ଼ିଶାରେ ଟ୍ୟାକ୍ସ ଫ୍ରି କରିବା ପାଇଁ। It's a huge inspiration, it's a huge motivation for the entire film industry. Thank you so much.
ହିନ୍ଦୀରେ ଦମ୍ ଦେଖାଇବ ଦମନ। ସାରା ଦେଶରେ ବଢୁଛି ଦମନର craze.
The new film from Orissa, I forgot the name of the film. I'm yet to see it. Everybody's been talking to me about it. In fact, Prashant Neel told me about it.
सच बोलता हूँ, इसके पहले मैंने कोई ओडिया मूवी नहीं देखी है, बट इस फिल्म ने रीजनल सिनेमा का स्तर बहुत ऊपर उठा दिया।
मैंने इन एक्टर्स को पहली बार देखा, लेकिन अब गूगल मार के इनकी सारी फिल्में देखूंगी।
अब जो इसके लीड हीरो है बाबूशान मोहंती, बंदा चेहरे से मासूमियत रखा और एक्टिंग में कयामत रखा।
एक महीने बाद फिर से हिंदी में डब करके इसे री रिलीज किया। इकलौती इंडिया की मूवी है जो 9.7 IMDb rating है। KGF, Kantara ये सबसे हाईएस्ट रह चुके हैं IMDb rating.
सर्वश्रेष्ठ उड़िया फिल्म के तौर पर फिल्म दमन को पुरस्कृत किया जा रहा है।
ରାତି 12ଟାରେ, 12:30 ବେଳେ ଶୋ ହାଉସଫୁଲ୍ ହେବ। ନିୟର ଆବାଉଟ୍ 1000 to 1500 people ଆସିଛନ୍ତି ଶୋଜ୍ ଦେଖିବାକୁ। ଏ ଏକ୍ସପିରିଏନ୍ସ ବହୁତ ନିଆରା ଥିଲା।
ବାବୁସାନ, ସମସ୍ତେ ତ ବହୁତ କଥା କହିପାରିବେ, ମୁଁ ଆପଣଙ୍କ ଠାରୁ ଶୁଣିବି ଯେ ବହୁତ ପ୍ରଶଂସା ଶୁଣିବେନି, କେମିତି ଫିଲ୍ ହେଉଛି 15 କୋଟି ପାର କରିବା ପରେ?
15 କ୍ରୋର୍ସ ଗୋଟେ ନମ୍ବର ଖାଲି। ସବୁଠୁ ବଡ଼ ଜିନିଷ ହେଲା ଓଡ଼ିଆ ଫିଲ୍ମର ରିଚ୍ ବଢ଼ୁଛି, ଓଡ଼ିଆ ଫିଲ୍ମର ପ୍ରଶଂସା ଆମେ ନ୍ୟାସନାଲ୍ ପୋଡ଼ିୟମରୁ ପାଉଛେ, ଏଇଟା ବହୁତ ବଡ଼ କଥା ଆମ ପାଇଁ।
ବାପା ଉତ୍ତମ ମହାନ୍ତି ଥିଲେ ବକ୍ସ ଅଫିସ୍ କିଙ୍ଗ, ଆଉ ବର୍ତ୍ତମାନ ବାବୁସାନ ବି ହେଉଛନ୍ତି ବକ୍ସ ଅଫିସ୍ କିଙ୍ଗ।
ହିନ୍ଦୀରେ ରିମେକ୍ ହେବ ବୋଉ ବୁଟୁ ଭୂତ। ବାବୁଶାନଙ୍କ ଫିଲ୍ମକୁ ତିଆରି କରିବେ କରଣ ଜୋହର। ଓଡ଼ିଆ ଫିଲ୍ମର ରାଇଟ୍ସ କିଣିଲେ ବଲିଉଡ ପ୍ରଯୋଜକ।
And the next award, the winner of the Inca Award Best Actor Odia is Babushan Mohanty for Bao Butto Butta.
Thank you so much. Thank you, ma'am. Thank you, sir. Thank you, Rana sir. Thank you, Karan sir. Thank you, Inca, Producers Guild, Kalyan Jewelers. Thank you, my wife, my producer. Thank you, the people of Odisha, for constantly believing in me and helping me, pushing my boundary and making me a finer artist day by day. And I'm feeling truly blessed and honored to receive this award among such dignitaries who inspired me to become an actor I am today. Thank you so much. Jai Jagannath. Love you all. Thank you.
ଆରେ ଭାଇଜାନ ଭାଇଜାନ ବାବୁଶାନ, ଜନ୍ମଦିନର ଶୁଭକାମନା।